ମୁଇଁ ପରଛା ପଲେଇ ଆଇଲେ ପଞ୍ଚା ଢୁଲିଆର ସେ ଗାଁ ବୋଲୁନି ରିଙ୍କି। କାଁ ବୋଲି ଡାକମି ତୋତେ ମୁଇଁ ଗୋ ମୋର ମହାମାଇ ପଞ୍ଚା ଢୁଲିଆ ବେଡ଼ି ଭାଜୁଛେ ଜଲ୍ଦି କରୁ।
बोल प्रेम से आनंद एक बार।
ହରି ବୋଲ।
हा कृष्णम करुणा सिन्धु दीनबन्धु जगत्पते। ଗୋପେକ୍ଷ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ। ବୃଷଭାନୁସୁତେଂ ଦେବୀଂ ତ୍ୱଂ ନମାମି ହରି ପ୍ରିୟେ। ଆରେ ତ୍ୱଂ ନମାମି ହରି ପ୍ରିୟେ।
ଏ ପିଲେ, ଭକ୍ତ ପିଲାମାନେ ବୋ ଗାଡ଼ି ମାନଙ୍କର ଇଞ୍ଜିନ ବି କୁହୁଲି ଯିବା ଟିକେ ଗଲେ ଦେଖୁ।
ଆୟ ବ୍ୟାଟେରୀ ଗାଡ଼ି ତୋର ଚାର୍ଜ ସରିଲା ରହିଲୁ ବା। ସର୍ବେ ଚଳିବେ କାଳ ବଳେ କଥାଟି ଥିବ
ମହି ତଳେ।
ହେଁ।
ହଁ।
ହିଂସା କପଟ ଦୂରେ ତେଜ୍ୟା କର ମୋର ଭାଇମାନେ, କୀର୍ତ୍ତନ କର।
ହଁ।
ହା କୃଷ୍ଣମ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ।
ଜଗତପତେ।
ଗୋପେକ୍ଷ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ।
ନମସ୍ତୁତେ।
ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ।
ବୃଷଭାନୁସୁତେଂ ହରି ପ୍ରିୟେ।
ଦେବୀଂ ତ୍ୱଂ ନମାମି ହରି। এটা ସଂକୀର୍ତ୍ତନ ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ ସୋପାନ।
ହଁ।
এই ପରିପ୍ରେକ୍ଷୀରେ ଗୋଟେ ଗୀତରେ ଗାମି ବାବୁ।
ହଁ।
ଯେ କଥାରେ କହିଛି ଆମର କୁଶଳୀ ଭାଷାରେ ଅଛି।
ହଁ।
ଲକ୍ଷ୍ମୀ ବୋଇଲେ
ହଁ।
କାକେ ଦେବୁ ପଡଲେ ଲକ୍ଷ୍ମୀ ବୋଇଲେ
ଖାଇବୁ କେତେ?
আর ସରସ୍ୱତୀ ବୋଇଲେ
ଗାଇବୁ କେତେ?
ବୋଇଲେ ଆମେ ଗାଇବାର ଅଛି କାହାକେ ଡାକମା?
ମା ସରସ୍ୱତୀ ବୀଣା ପାଣି।
ବାଗଦେବୀ ବୀଣା ପାଣି।
ମୁଇଁ ପରଛା ପଲେଇ ଆଇଲେ ପଞ୍ଚା ଢୁଲିଆର ସେ ଗାଁ ବୋଲୁନି ରିଙ୍କି। କାଁ ବୋଲି ଡାକମି ତୋତେ ମୁଇଁ ଗୋ ମୋର ମହାମାଇ ପଞ୍ଚା ଢୁଲିଆ ବେଡ଼ି ଭାଜୁଛେ ଜଲ୍ଦି କରୁ।
ଗୋପାଳ ଭାଇ, ସରସ୍ୱତୀଙ୍କୁ ମାକୁ ଆହ୍ୱାନ ଟିକେ କର୍ମା। ଗୋଟେ ଶ୍ଲୋକଟେ ଆସିକିରି ମୁହେଁ ଖୁତେଇ ହେଲା। ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପାଦ ସେବା। ଅର୍ଚ୍ଚନଂ ବନ୍ଦନಂ ଦାସ୍ୟ ସାକ୍ଷାତ୍ମା ନିବେଦନ। ବାୟକ ବାବୁ, ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟ ସଖ୍ୟାତ୍ମ ନିବେଦନ। ସଂକୀର୍ତ୍ତନ ଗୋଟେ ଭକ୍ତି ବାବୁ, ଭକ୍ତି ନବଧା ଭକ୍ତିରେ ବିଭକ୍ତ। ଯଦି ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ ଗଲେ ଭଗବାନ ନଅଟା ଏନ୍ଏଚ୍ ରାସ୍ତା ରଖିଦେଇଛନ୍, ଖୋଲା ମଞ୍ଚରେ ଯିବୁ ବାବୁ।
ହଁ।
କିନ୍ତୁ ନଅଟା ଭକ୍ତି ବା ନଅଟା ରାସ୍ତା, ଏନ୍ଏଚ୍ ରାସ୍ତାର ମୂଳ ରାସ୍ତା ହେଉଛି କେନ୍ଟା?
ଶ୍ରବଣ।
କାଏଁଥିର୍ ଲାଗି?
କାଏଁଥିର୍ ଲାଗି?
ଯେତେବେଳେ ବ୍ରହ୍ମଭାଗ ଗ୍ରନ୍ଥକୁ ଶ୍ରବଣ କରିଥିଲେ ମହାରାଜ ପରୀକ୍ଷିତ ବାବୁ,
ହଁ।
ସେ ବାରସ୍କନ୍ଦ ଶ୍ରବଣ କରି ସର୍ପଦଂଶର ଦର୍ଶନ ପୀଡ଼ିତ ଥିଲେ, ସେ ମୁକ୍ତି ଲାଭ କରିପାରିଥିଲେ ବାବୁ।
ହଁ।
କରିଥିଲେ।
ଆଉ ଶ୍ରବଣ ଭକ୍ତିকে ନେଇକିରି ଅତି ବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ କେତେଟା ପଦ ଲେଖିଛନ୍ ବାବୁ?
ହଁ। ବେଶ। ହଁ, ଲେଖିଛନ୍।
କହିଲେ ମୋ ନାମ ଶ୍ରବଣ କୀର୍ତ୍ତନେ
ହଁ।
ଶ୍ରବଣ କୀର୍ତ୍ତନେ।
ବୋଲ ବୋଲ। ଶ୍ରଦ୍ଧା ପୂଜେ ଯାର ମନେ।
ଶ୍ରଦ୍ଧା ପୂଜେ ଯାର ମନେ।
ମୋ ନାମ ବାବୁରେ, ମୋ ନାମ ଶ୍ରବଣ କୀର୍ତ୍ତନେ
ହଁ। ଶ୍ରଦ୍ଧା ଉପୁଜେ ଯାର ମନେ।
ଯେ ମୋର ନାମକେ ଶ୍ରଦ୍ଧାର ସହିତ ଶ୍ରବଣ କରେ ବା ଶୁଣେ, ତାର ପରିଣାମ କାଣା ହେସି ଭଗବାନ ଏଟା କହୁଛନ୍।
ହଁ। ହଁ। ହଁ।
ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ।
ହେ।
ଭାଇମାନେ, କୀର୍ତ୍ତନର ଗୋଟେ ବେଗ ଅଛି।
ଗାୟକ କାଣା ଗାଉଥିବା, ବାୟକ କାଣା ବଜାବେ, ପିଲାମାନେ କାଣା ପାଲିଆ ନେବେ, ଆଜ୍ଞା ମାନେ ସବୁ କ୍ଲିୟର କ୍ଲିୟର ବୁଝି ପାରୁଥିବା କଥା।
ଯଦି ନାଇଁ ବୁଝି ପାରୁଥିବ ବୋଲେ କୀର୍ତ୍ତନ କରବାର କାଣା ଅଛି?
ଗାଡ଼ି ଚଲାଲେ ଗାଡ଼ିର ଗୋଟେ ବେଗ ଥିସି, ସେମିତି କୀର୍ତ୍ତନର ଗୋଟେ ବେଗ ଅଛି।
ହଟ୍। ଅଛେ।
Company is not responsible for any accident.
ହଁ।
ଛାଡ଼ିଦେବ ଦୈବୀ ଦୁର୍ଘଟଣା ପାଇଁ କିଏ ଦାୟୀ?
ହଁ ହଁ। ଆଚ୍ଛା।
ବଲ୍ ଘୁରେଇ ଦେବ, ସେ ବଲ୍ ଅନ୍ୟ ଲୋକ ପାଇଗଲେ ଲାଭଟା କାଣା?
ହଁ। ମୁଇଁ କାଁ କରମି? ସେଟା ମୋର ଭୁଲ ନାଇଁ ନ।
କୀର୍ତ୍ତନ ଗାୟକ ଗାଉଥିଲା ବେଲକେ ବାୟକର ଗୋଟେ ସୀମା ଥିସି, ବାୟର ସୀମା ଥିବା, କେତେ ବାୟକର ସ୍ପିଡ ଯାଉଛେ, କୀର୍ତ୍ତନର ଗୋଟେ ମାନେ ଗୀତର ଗୋଟେ ବେଗ ଥିବା।
କିଛି ନାଇଁ। ଅଛେ।
ହେ ବୁଆ,
କାଁ ବୋଲି ଡାକମି ତୋତେ ମୁଇଁ ଗୋ?
ଏଇଟା କୀର୍ତ୍ତନର ଧର୍ମ ନେଇ। ମନ୍ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ।
କିଛି ନା ଆଜ୍ଞା, ଯାଉ। ହଁ।
ଯଦ୍ୟପି ଗୁରୁ ବିପ୍ରଦ୍ରୋହୀ ମନରେ
ମନରେ ବିପ୍ରଦ୍ରୋହୀ।
ରାଧେ ତହୁ ପତିତ ଯେବେ ହୋଇ
ତହି ପତିତ ଯେବେ ହୋଇ, ତହୁ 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 ପତିତ ଯେବେ ହୋଇ।
ଇ ପଦ କାଁ ବୋଲଛନ୍ ଭଗବାନ? ଯଦ୍ୟପି ଗୁରୁ ବିପ୍ରଦ୍ରୋହୀ
ବହୁ ପତିତ ଯେବେ ହୋଇ ତାନୁ ବି ଆର ବଡ଼ ପାପୀ।
ତାର ଶ୍ରବଣେ ଯେବେ ପଶେ ମନରେ
ମନରେ ଯେବେ ପଶେ ଶୂଳ ଦେହୁ ନାଶେ, ସର୍ବକଳୁଷ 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 ଦେହୁ ନାଶେ।
ସର୍ବକଳୁଷ ତାର ଶ୍ରବଣ ଯେବେ ପଶେ ଯଦ୍ୟପି ଗୁରୁ ବିପ୍ରଦ୍ରୋହୀ, ଗୁରୁଙ୍କ ଦ୍ରୋହୀ ହୋଇଥିବୁ, ବିପ୍ର କହିଲେ ବ୍ରାହ୍ମଣ ଦ୍ରୋହୀ ହୋଇଥିବୁ, ତହୁ ପତିତ ତାଠାରୁ ଆର ବଡ଼ ପାପୀ ହୋଇଥିବୁ, ତାର ଶ୍ରବଣେ ଯେବେ ପଶେ
ହଁ ହଁ ହଁ। ହଁ ହଁ। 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 ସର୍ବକଳୁଷ ଦେହୁ ନାଶେ।
ବୋଲ ପ୍ରେମ ସାନନ୍ଦ ଦେଖବାର।
ହରି ବୋଲ।
ତେଣୁକରି ବାବୁ ଆମର କର୍ତ୍ତବ୍ୟ କାଣା ଆଜ୍ଞା ମାନେ ଗୌର ଜନ୍ମ ସମାଲୋଚନା କିଛି ସମ୍ୟକ ସୂଚନା ଆରମ୍ଭ କରିଦେବ।
ହଁ ହଁ। ହଁ ହଁ। ହଁ ହଁ। ହଁ ହଁ।
আর ନବଜାତ ଶିଶୁର ଅନ୍ନପ୍ରାଶନ ଚାଲିଛି, ହେ ଅନ୍ନପ୍ରାଶନ ଟପିକ ବାଲ୍ୟ ଲୀଳାଟା ଯାହା ନେଇ ପାରବ ବୋଇଲେ।
ହଁ ହଁ। ଆଗକେ ଯିବା। ହଁ ହଁ।
আর ଆମେ ଗୌରାଙ୍ଗ ଜନ୍ମ ଥି ଦୁଇ ଭାଇ ଗୁନ୍ଦଲେ ହେଲେ ନାଇଁ ଢୁକି, ମୋର କଥା ବୁଝୁଛୁ?
ନାଇଁ ଢୁକେ, ନାଇଁ ଢୁକେ। ହଁ ହଁ।
ହେଲେ ସମ୍ୟକ ସୂଚନା ଆରମ୍ଭ କର୍ମା।
ହଁ ହଁ।
ପହଲା ଟିକେ ସରସ୍ୱତୀକୁ ଡାକମା।
ହଁ ହଁ।
ଆମର ତ ଗୋପାଳ ଭାଇ କହିଲେ ଲକ୍ଷ୍ମୀ ବୋଇଲେ ଖାଇବୁ କେତେ?
ହଁ ହଁ। କେତେ?
ବୋଲ ପ୍ରେମ ସେ।
ହରି ବୋଲ।
ରାଗ ହେଉଛି ତ୍ରିପଟା ଗୋପାଳ। और ମୁଇଁ ଶୁଣିଥିଲି ଆମର ଯୁଗିପାଲି କ୍ଷେତ୍ରମୋହନ ବାଗ, ସେ ଆମର ପୂଜ୍ୟ ତାଲୁଆ, ହଁ उसका ନାମ ତାଲୁଆ, ସେମାନେ ଶିଖେଇଛନ୍ ଗୋପାଳ ଭାଇ ଜାଗାରେ ସଂକୀର୍ତ୍ତନ। ଇ ତାଙ୍କର ଗୁରୁ ହଉଛନ୍ ଆମର କ୍ଷେତ୍ରମୋହନ ବାଗ। ତ ଓଡ଼ିଶୀ, ଚମ୍ପୁ, ଛାନ୍ଦ, ତ୍ରିପଟା, ସାବେରୀ, ଆସାବେରୀ, ପଡ଼ି, କନଡ଼ା ରାଗ, କୌଶିକ ରାଗ, କ୍ଷମଟା ରାଗ, ଆଷାଢ଼ ଶୁକ୍ଲବାଣୀ ରାଗ, ପଞ୍ଚମପରାଣୀ ରାଗ, ଭୈରବୀ ରାଗ, କାମୋଦି ରାଗ। ଯଦି ଗୁରୁଠାନୁ ଶିକ୍ଷା କରିଥିମା ଯାହା ଯାହା ହଉ ଅଳପ ବହୁତ ହଉ, ନହେଲେ ମାର କଣ ହଉ, ବୁଝିଲୁ ଭା? ଜୟ ସରସ୍ୱତୀ ବିଦ୍ୟା ପ୍ରଦାୟିନୀ ନମସ୍ତେ ନମସ୍ତେ କମଳ ଲୋଚନୀ।
ଜୟ ଜୟ ବିଦ୍ୟା ପ୍ରଦାୟିନୀ।
ନମସ୍ତେ ନମସ୍ତେ।
ବାବୁ, not setting, ଲେକିନ ୱିଦାଉଟ୍ ଫିଟିଂ।
ହଁ ହଁ।
ବ୍ୟାଟେରୀ ଗାଡ଼ିର କଥା ପଡ଼ିଥିଲା।
ଆয়।
ବ୍ୟାଟେରୀ ଗାଡ଼ିର କଥା।
ପଡ଼ବା ଟିକେ ଟିକେ ଆମେ ଜାତ ହକିରା କୁକୁର ଜାତି ଯାହା ଆମର ଗୋଟେ କଳାକାର ଆର୍ କୁକୁର ସମାନଟା କି ନେଇ?
ଆର୍ କୁଟି ଗାଡ଼ିର କଥା। ବ୍ୟାଟେରୀ ଯଦି ଛରେ ଚାର୍ଜ ବସାମି କେତେ କିଲୋମିଟର ଯାଉଥିବା ତାର ବି କଥା ସରି ନା ପାଉ। କେତେ ତେଲ ଭରବୁରେ ଆଜିକାଲି।
ବା ଜୟ ସରସ୍ୱତୀ
ବିଦ୍ୟା ପ୍ରଦାୟିନୀ ନମସ୍ତେ ନମସ୍ତେ କମଳ ଲୋଚନ। ଜୟ ଜୟ ସରସ୍ୱତୀ ବିଦ୍ୟା ପ୍ରଦାୟିନୀ ନମସ୍ତେ ନମସ୍ତେ କମଳ ଲୋଚନୀ।
ଆଗ ଗୀତ ଯିବା, ଗୀତକେ ନୃତ୍ୟ, ନୃତ୍ୟ ସହିତ ତାଳ।
ହଁ ହଁ।
ପଞ୍ଚାଙ୍ଗ ସୂତ୍ର ଗାୟକର ଅଛ ବାବୁ।
ହଁ ହଁ।
ପଞ୍ଚାଙ୍ଗ ସୂତ୍ର କେନ୍ଟା?
କେନ୍ଟା?
ଗାୟକ କେତେଟା ସ୍ୱରକେ ଉତ୍ତୋଳନ କରିକିରି ସାଧନ କରିକିରି ଗାୟକ ହେଇଛନ୍?
ହଁ ହଁ।
କେନ୍ ଶାସ୍ତ୍ର ଅଛେ ବୋ ଏଇଟା? ବୁଝିପାରୁଛୁ କି ନାଇଁ?
ହଁ ହଁ।
ଭାଇ କହିଲେ ଶକ୍ତି ଏକ, ତା ରୂପ ଅନେକ ଜୀବ ଜଗତରେ।
ହଁ ହଁ। ହଁ ହଁ।
ଶକ୍ତି ଯେନ୍ ଗୀତ ଗାଇଲେ, ଶକ୍ତିର ଉତ୍ସ ବୋଲି ଏକ ଅର୍ଥ ରହିଛି ରମଣୀ ଭାଇ।
ହଁ ହଁ।
ଉତ୍ସ ଉତ୍ସ ଦନ୍ତ ହର୍ଷ ଦନ୍ତ ତସସ୍ସ। ଉତ୍ସ କେତେ ଭାଗରେ ବିଭକ୍ତ? କେଉଁ ଉତ୍ସ ଦ୍ୱାରା କୀଟରୁ ବ୍ରହ୍ମଜା ଶକ୍ତି ପ୍ରାପ୍ତି ହେଇଥାଉ?
क्या बात!
ଏଇଟା ଦେବୀ ଶକ୍ତି ବହିରୁ ପଚାରୁଛେ।
ହଁ ହଁ।
ଶକ୍ତିର କଥା ଇଚରଉଛ ଭାଇ ତମେ।
ହଏ।
ଶକ୍ତିର ଉତ୍ସ ବୋଲି ଏକ ଅର୍ଥ ରହିଛି।
ହଁ ହଁ।
ଦେବୀ ଶକ୍ତି ବହିତି କେଉଁ ଉତ୍ସ ଦ୍ୱାରା କୀଟରୁ ବ୍ରହ୍ମଜା ଶକ୍ତି ପ୍ରାପ୍ତି ହେଇଥାଉ?
ବେଶ।
ଉତ୍ସର ଅର୍ଥ କଣ?
ହଁ।
ବୋଲ ଆନନ୍ଦ ଦେଖବାର।
ଏବଂ
ଜୟ ସରସ୍ୱତୀ
ବିଦ୍ୟା ପ୍ରଦାୟିନୀ ନମସ୍ତେ ନମସ୍ତେ କମଳ ଲୋଚନ। ଜୟ ଜୟ ସତୀ ବିଦ୍ୟା ପ୍ରଦାୟିନୀ ନମସ୍ତେ ନମସ୍ତେ କମଳ ଲୋଚନୀ।
ଏକ ହସ୍ତେ ଗ୍ରନ୍ଥ ଅନ୍ୟ ହସ୍ତେ ବୀଣା।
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 ଶ୍ୱେତ ପଦ୍ମାସନୀ ତୁ ବରଦାୟିନୀ। ଜୟ
ସରସ୍ୱତୀ ବିଦ୍ୟା ପ୍ରଦାୟିନୀ ନମସ୍ତେ ନମସ୍ତେ କମଳ ଲୋଚନୀ।
ଜୟ
ସରସ୍ୱତୀ ବିଦ୍ୟା ପ୍ରଦାୟିନୀ ନମସ୍ତେ ନମସ୍ତେ କମଳ ଲୋଚନୀ।
ଜୟ ସରସ୍ୱତୀ ବିଦ୍ୟା ପ୍ରଦାୟିନୀ ନମସ୍ତେ ନମସ୍ତେ କମଳ ଲୋଚନୀ।
କା ବୋଲବା?
ହସ୍ତେ ଗ୍ରନ୍ଥ ଏକ ହସ୍ତେ ବୀଣା।
ଏକ ହସ୍ତେ ଗ୍ରନ୍ଥ
ଏକ ହସ୍ତେ ବୀଣା। ଏକ ଦନ୍ତେ ଏକ ହସ୍ତେ
ବୀଣା। ଏକ ହସ୍ତେ ଗ୍ରନ୍ଥ
ଏକ ହସ୍ତେ ବୀଣା।
ଜୟ ସରସ୍ୱତୀ ବିଦ୍ୟା ପ୍ରଦାୟିନୀ
ନମସ୍ତେ ନମସ୍ତେ କମଳ ଲୋଚନୀ। ସରସ୍ୱତୀ ବିଦ୍ୟା ପ୍ରଦାୟିନୀ
ନମସ୍ତେ ନମସ୍ତେ କମଳ ଲୋଚନ। ଜୟ ସରସ୍ୱତୀ ବିଦ୍ୟା ପ୍ରଦାୟିନୀ ନମସ୍ତେ ନମସ୍ତେ କମଳ ଲୋଚନ। ଜୟ ସରସ୍ୱତୀ ବିଦ୍ୟା ପ୍ରଦାୟିନୀ ନମସ୍ତେ ନମସ୍ତେ କମଳ ଲୋଚନ। ଜୟ ସରସ୍ୱତୀ ବିଦ୍ୟା ପ୍ରଦାୟିନୀ ନମସ୍ତେ ନମସ୍ତେ କମଳ ଲୋଚନୀ।
ଏକ ହସ୍ତେ ବୀଣା, ଏକ ହସ୍ତେ
ଗ୍ରନ୍ଥ, ଏକ ହସ୍ତେ ବୀଣା,
ଏକ ହସ୍ତେ ଗ୍ରନ୍ଥ, ଏକ ହସ୍ତେ ବୀଣା,
ଏକ ଦନ୍ତେ ହସ୍ତ, ଏକ ହସ୍ତେ ବୀଣା,
ଏକ ହସ୍ତେ। ଜୟ ସରସ୍ୱତୀ ବିଦ୍ୟା ପ୍ରଦାୟିନୀ, ଜୟ
ନମସ୍ତେ ନମସ୍ତେ କମଳ ଲୋଚନୀ, ଜୟ ସରସ୍ୱତୀ ବିଦ୍ୟା ପ୍ରଦାୟିନୀ, ନମସ୍ତେ ନମସ୍ତେ କମଳ ଲୋଚନୀ। ବିଦ୍ୟା ପ୍ରଦାୟିନୀ, ନମସ୍ତେ ନମସ୍ତେ କମଳ ଲୋଚନୀ, ଜୟ ସରସ୍ୱତୀ ପ୍ରଦାୟିନୀ, ନମସ୍ତେ ନମସ୍ତେ କମଳ ଲୋଚନୀ, ଜୟ ସରସ୍ୱତୀ ବିଦ୍ୟା ପ୍ରଦାୟିନୀ, ନମସ୍ତେ ନମସ୍ତେ କମଳ ଲୋଚନୀ।
ତୋର ଇଞ୍ଜିନ କୁହୁଲି ଯିବା ସୋନା ବୋ। କାଁ ଗାଡ଼ି ଆଣିଯିବ ଏ? ବ୍ୟାଟେରୀ ଗାଡ଼ି ବୋଲଛେ, ପୁଷ୍ପରାଜ କବି ଝୁକେଗା ନାହିଁ ବୋଲ।
बोल प्रेम से आनंद एक बार।
ହରି ବୋଲ।
संसार सुखी रहो, बोल आनंद एक बार।
ହରି ବୋଲ।
और एक बार।
ହରି ବୋଲ।
और एक बार।
ହରି ବୋଲ।
ବାବୁରେ।
ଇଟା କେନେ ଟିକେ ଛାଡୁ ଦୁଆ ଦେଖ ତ।
ଗୌରାଙ୍ଗ ଜନ୍ମ।
ହଁ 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 ହଁ।
ଶ୍ଲୋକ କହେ, ଆରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्। ଆରେ ଧର୍ମ ସଂସ୍ଥାପନାର୍ଥାୟ
ଏ ଭକତ ପିଲେ, ଭକତ ପିଲାମାନେ ବୋ, ଇ ସାର୍ଟ କେ ବାଉନି ଦେବା, ଇ ସାର୍ଟ କେ ବାଉନି ଦେବା। ଶୀତ ମାସେ ବି ତୋର ପଜାଟା କୁଲର ଲାଗିଯିବା ସୋରନା ବୋ।
ଆରେ ସମ୍ଭବାମି ଯୁଗେ
ଯୁଗେ।
ବାୟକ ଗୋପାଳ ଭାଇ, ଭଗବାନ କେତେବେଳେ ଅବତୀର୍ଣ୍ଣ ହୁଅନ୍ତି?
ହଁ ହଁ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ହଁ। ହଁ।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्।
ହଁ।
ଧର୍ମ ସଂସ୍ଥାପନାର୍ଥାୟ
ଭବାନୀ ଯୁଗେ ଯୁଗେ।
ଯେତେବେଳେ ଅଧର୍ମର ବଢି ଚାଲେ, ଧର୍ମ ଯେତେବେଳେ ହ୍ରାସ ହୋଇଯାଏ,
ହଁ। ହଁ ହଁ।
ଯୁଗକୁ ଯୁଗ ଏହି ମତେ
ପରମାନନ୍ଦ ଏ ଜଗତେ।
ଭଗବାନ ଅବତୀର୍ଣ୍ଣ ନେବା ଲୋକ ବାଧ୍ୟ ବାବୁ।
ହଁ ହଁ।
କଳିଯୁଗ ଭଗବାନ ଅନେକ ଯୁଗରେ ଅବତୀର୍ଣ୍ଣ ନେଲେ ବାବୁ।
ହଁ ହଁ।
କିନ୍ତୁ କଳି ଯୁଗରେ ଗୌର ରୂପରେ ଆର୍ ମା ସଚୀ ରୂପରେ,
ହଁ ହଁ। ହଁ ହଁ।
ଅସୁର ଜାଗାଇ ମାଧାଇ ରୂପରେ ଅବତୀର୍ଣ୍ଣ ନେଲେ ବାବୁ।
ହଁ ହଁ।
କାଁ ହେଲା ଯେ ଅବତାର ନେଲେ?
ହଁ।
ଯେତେବେଳେ ଜାଗାଇ ମାଧାଇର ଉପଦ୍ରବ ଚାଲିଲା ବାବୁ।
ହଁ ହଁ।
ହେଁ।
ହଁ ହଁ।
ବାବୁରେ, କିଏ ପଢୁଛେ ଗଙ୍ଗା ମାୟା, କିଏ ଦେଖୁଛେ ବିପି।
ହଁ। ହଁ।
ଟେବୁଲ ଉପରେ ଚୌକି, ଯାହାର ଯେନ୍ତା ଚୌକିଟା କଲିଯୁଗ।
ହଁ। ହଁ ହଁ।
ହଁ।
ହଁ ହଁ।
ଏଟା କଲିଯୁଗ ବାବୁ, କଲିଯୁଗ। ସନ୍ତ କବି ଭୀମ ଭୋଇ ଲେଖି ଦେଇଛନ୍ କାଣା କାଣା ଉତ୍ପାତ ମାନେ ଘଟବା ଆଜି।
ହଁ ହଁ।
ଏନ୍ତା ଯେତେବେଳେ ଘଟଲା, କିଏ ଲେଖିଛେ?
ହଁ।
ମୁଇଁ ଲେଖିଛେ ହୋ।
ଭୀମ ଭୋଇ ତୁମେ।
ଭାବିନିଅ ଭୀମ ଭୋଇ ବୋଲି।
ହଁ।
ହେ।
ହଁ।
ବାବୁରେ, ଯେତେବେଳେ ଅନ୍ୟାୟ ଅତ୍ୟାଚାର ଧରଣୀ ଉପରେ ପ୍ରବଳରୁ ପ୍ରବଳ ବଢି ଚାଲିଲା, ଧରଣୀ ରାଣୀ ବା ପୃଥିବୀ ରାଣୀ ସହ୍ୟ ନ କରି ପାରିଲେ ବାବୁ।
ହଁ। ହଁ। ହଁ ହଁ।
ଆର୍ କାଣା କଲେ?
କାଁ କଲେ?
ଧରଣୀ ସହି ନ ପାରିଲା,
ଆସ୍ତେ।
ଅତ୍ୟନ୍ତ ଗୁରୁ ଭାର ହେଲା।
ଅତ୍ୟନ୍ତ ଗୁରୁ ଭାର ହେଲା। ଅତ୍ୟନ୍ତ ଗୁରୁ ଭାର ହେଲା।
ପାଲା ନାଚୁଥିଲା ସମୟରେ ଗୁରୁ କହନ୍ ସଦା ସର୍ବଦା ବାବୁ, ବାଳକେ, ମୋ ମୁହଁକୁ ଟିକେ ଲକ୍ଷ୍ୟ ରଖ।
ହଁ ହଁ। ହଁ। ହଁ।
ତୁମେ ତଳକୁ ଲକ୍ଷ୍ୟ ରଖୁଛ।
ହଁ।
ଧରଣୀ ସହି ନ ପାରିଲା,
ଅତ୍ୟନ୍ତ ଗୁରୁ ହେଲା।
ଧରଣୀ ହୋଇଣ ବିକଳ, ଚଳିଲେ ପିତାମହ ପୁର।
ଧରଣୀ ପିତାମହ ପୁର।
ଚୈତନ୍ୟ ଭାଗବତରେ ପୃଥିବୀ ରାଣୀକୁ ଯେତେବେଳେ ଉପଦ୍ରବ ଚଳିଲା, ଧରଣୀ ସହି ନ ପାରିଲା, ଅତ୍ୟନ୍ତ ଗୁରୁଭାର ହେଲା, ଧରଣୀ ହୋଇଣ ବିକଳ, ଚଲିଲେ ପିତାମହ ପୁର।
ହଁ ହଁ। ହଁ ହଁ। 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 ପୁର।
ବ୍ରହ୍ମାଙ୍କ ନିକଟକୁ ଗଲେ କିଏ? ଧରିତ୍ରୀ ରାଣୀ।
ହଁ, ଡାଇରେକ୍ଟ ବ୍ରହ୍ମା ଦେବ ନାକି?
ବ୍ରହ୍ମା।
ହଁ ହଁ।
କିନ୍ତୁ ରମଣୀ ଭାଇ, ଭାଇକୁ ଭାଗ ଅଛି କି ନାହିଁ? ଧରଣୀ ରାଣୀ ଯେତେବେଳେ ପୃଥିବୀ ରାଣୀ ଯେତେବେଳେ ବ୍ରହ୍ମାଙ୍କୁ ଯାଇକିରି ଗୁହାରି କଲେ, ପୃଥିବୀର ଭାର କାର ହାତେ ଦେଇକି ଯାଇଥିଲେ ଭାଇ?
ହଁ ହଁ।
ଧରତ୍ରୀ ଫିରବାର ତକ ସମ୍ୟକ ସୂଚନା ଟିକେ।
ହଁ ହଁ।
ଧରଣୀ ହୋଇଣ ବିକଳ, ଚଲିଲେ ପିତାମହ ପୁର।
ହଁ। ପୁର।
ଧରଣୀ ହୋଇଣ ବିକଳ,
ବିକଳ,
ଚଳିଲେ
ଚଳିଲେ ପିତାମହ ପୁର, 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 ଚଳିଲେ ପିତାମହ ପୁର।
ଧରଣୀ ବିକଳ ହେଇକିରି କାନ୍ଦି କାନ୍ଦି ବେଦବର ବ୍ରହ୍ମାଙ୍କ ନିକଟରେ ଯାଇକିରି ଗୁହାରି କଲେ।
ହଁ ହଁ।
ବ୍ରହ୍ମା କହିଲେ, ହେ ଧରିତ୍ରୀ ଦେବୀ,
ହଁ ହଁ।
ମୁଇଁ ସୃଷ୍ଟି ସର୍ଜନା କରିଛେ ସତ୍, କିନ୍ତୁ ତୁମେ ଯେନ୍ଥିର୍ ଲାଗି ମୋର୍ ନିକେ ଆସିଛ, ଇଟା ମୁଇଁ ବି ପୂର୍ଣ୍ଣ ନାଇଁ କରିପାରେ।
ହଁ ହଁ। ହଁ ହଁ। ହଁ ହଁ।
ଦୁଷ୍ଟ ଦଳନ ସନ୍ଥ ପାଳନ ସମ୍ଭବାମି ଯୁଗେ ଯୁଗେ।
ହଁ ହଁ।
ଅଛନ୍ ଯୁଗକୁ ଯୁଗ ଯେ ବଦଲାସନ୍, ଦୁଷ୍ଟକେ ଯେ ଦଳନ କରବେ, ସନ୍ଥକୁ ଯେ ପାଳନ କରବେ, ତାଙ୍କର ଦିକେ ଚାଲ।
ହଁ ହଁ। ହଁ ହଁ। ହଁ ହଁ।
ବ୍ରହ୍ମା, ଦେବ ଦେବ ମହାଦେବ, 33 କୋଟି ଦେବତା ସମସ୍ତେ ମିଶିକିରି ଧରିତ୍ରୀ ସହିତ ଗଲେ କେନକେ?
ହଁ। ହଁ।
ବିଷ୍ଣୁଙ୍କ ନିକେ।
ହଁ ହଁ।
ହେଁ?
ହଁ।
କାଣାରେ ପୁଅ ଦଧିବାମନ ଚଉତିଶା, ଦ ଧି ବା ବ ଏବଂ ନ।
ଆଚ୍ଛା।
କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର।
ହଁ ହଁ।
ଦଧିବାମନ ଚଉତିଶା।
ବେଶ।
କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର।
ହଁ।
ହେଁ।
ହଁ ହଁ।
ଯେତେବେଳେ ସମସ୍ତ ଦେବତା ଯାଇକିରି ଇ ମାନେ ଦେବତା ମାନେ ବିଷ୍ଣୁ ଯାଇକି ବିଷ୍ଣୁଙ୍କୁ ସ୍ତବ କରୁଛନ୍ ବାବୁ।
ଆଚ୍ଛା। ହଁ।
କେନ୍ତା ପ୍ରକାରେ?
କେନ୍ତା ପ୍ରକାରେ?
ଦୟା ସାଗର ହରି ଦର ବିନାଶକାରୀ, ଦୟା
ସାଗର ହରି ଦର ବିନାଶକାରୀ,
ଦର ଶ୍ରୀ କରେ
ଶୋଭାବନ,
ଦର ଶ୍ରୀ
କରେ ଶୋଭାବନ,
ଦକ୍ଷ ଯାକାନ୍ତରି ପିୟର ଗୁହାରି, ତପନ ସୁତ ପଥେ ଶୁଣ ହେ।
ଛାଡ଼ ଗୁଲା ଗୁଲା।
ଦଇତା ଦଣ୍ଡକାବନ ରକ୍ଷା
କାରୀ,
ଦଣ୍ଡକା
ରକ୍ଷା କାରୀ।
ଗୋପାଳ ଭାଇ, ସାଗର ଅର୍ଥ ହେଉଛି ସମୁଦ୍ର। ସମୁଦ୍ର ଯେମିତି ସ୍ଥଳ ଏବଂ କୂଳ କିଛି ପାଇ ହୁଏ ନାହିଁ, ଭଗବାନଙ୍କର ଦୟା ମଧ୍ୟ ଏତେ ବଡ଼ ଦୟା।
ନାଇଁ ନାଇଁ ନାଇଁ। ହଁ।
ଦୟା ସାଗର, ତେଣୁକରି ଭଗବାନଙ୍କୁ କୁହାଗଲା ଦୟା ସାଗର ହରି ଦର ବିନାଶକାରୀ।
ବେଶ, ଦଣ୍ଡେ ଶୁଣ ମୋ ଗୁହାରି।
ଦର ଅର୍ଥ ଭୟର ବିନାଶକର୍ତ୍ତା ପ୍ରଭୁ ଶ୍ରୀକୃଷ୍ଣ ଅଟନ୍ତି ବାବୁ।
ହଁ।
ଦର ଶ୍ରୀ କରେ ଶୋଭାବନ।
क्या बात!
ଦର ଅର୍ଥ ଶଙ୍ଖ।
ହଁ।
ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ।
ଧାରଣ।
ଭଗବାନଙ୍କ ଚତୁର୍ଦ୍ଧା ବାହୁରେ ଶୋଭାବନ ଦିଶୁଛି ବାବୁ।
ଆଚ୍ଛା, ତୁମରଟା ଟିକେ ଥାଉ, ରହିଥ।
ହେଁ?
ତୁମରଟା ଟିକେ ଥାଉ।
ହଁ, ତମଟା ବି ଭାଗ ଅଛି ଦେଖ।
ଏ ପିଲେ, ପିଲାମାନେ ବୋ, ହନ୍ନାପାଲି ଗୋଟେ ଏନ୍ତା ଗାଁ ଯେ ବାବୁ, କୀର୍ତ୍ତନ ରସିଆ ଗାଁ। ଓଡ଼ିଶୀ ଚମ୍ପୁ ଛାନ୍ଦ ଯେତେବେଳେ ହେବ, ବାୟକମାନଙ୍କର ଗୋଟେ ଗୋଟେ ସେନେ ବି ହେବାର କଥା ଯେ ପ୍ରଥମରେ ହେଲେ ଗୁରୁ, ଦ୍ୱିତୀୟରେ ବେଦ, ତୃତୀୟରେ ଅନ୍ୟ ବ୍ୟବସ୍ଥା କର ବୋଇଲା। ତେଣୁକରି ପହଲା ବାବୁ ଗୁରୁଙ୍କୁ ଡାକମା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ
ତସ୍ମୈ ଶ୍ରୀ ଗୁରବେ ନମଃ।
ଯେ ଇନେ କାଣା ଶ୍ଲୋକ କାଁ ବୋଲଛେ? ଆଦ୍ୟ ମଧ୍ୟେ ତ୍ରିବାରಂ ପ୍ରଣୟତେ ଗୁରୁଣାಂ କୃଷ୍ଣ ଚୈତନ୍ୟ ନିତ୍ୟ।
ନିତ୍ୟ।
ଯତ୍ପାଦಂ ଭବଭୟହରಂ ତସ୍ୟ ପାଦಂ ନମାମି। ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ, ତୋ ପଦାରବିନ୍ଦେ ତବ ଚରଣ ତଳକୁ ମୋର ଦଣ୍ଡବତ ପ୍ରଣାମ।
ହେ ଗୁରୁ,
ବାବୁରେ।
ହଁ ହଁ।
ଆସୁ ତୁମାର କଥା।
ଆସୁ।
କାଁ କର୍ମା?
କାଣା କାଁ କରବୁ ବୋ? ବଜାବୁ ତ ଆର୍ କାଁ କରବୁ, କାଣା କାଁ କରବୁ?
ଲାଇନ୍ ସର୍ଟ ହଉଛେ। ଏ ପିଲେ।
ସେତି ଥା। ଯେତି ଥା ବୋଲା ବିଷ ହସି ଦଉଛନ ଗୋପାଳ।
ଦେଖୁଥା।
ହଁ।
ଶୁଣୁଥା।
ଥା।
କାଁ ବୋଲଛେ?
ହଁ।
ଆଦ୍ୟ ମଧ୍ୟେ କୃଷ୍ଣ ଚୈତନ୍ୟ ନିତ୍ୟ। ଯତ୍ପାଦಂ ଭବଭୟ ନମାମି। ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ, ତୋ ପଦାରବିନ୍ଦେ, ପଦାରବିନ୍ଦେ ଦଣ୍ଡବତ। ଏଇନା ଗୋଟେ କଥା ରହିଲା ଆଜ୍ଞା।
କାଁ ବୋଲଛେ?
ମୃଦଙ୍ଗ ବ୍ରହ୍ମରୂପଣ ଲାବଣ୍ୟ ରସମାଧୁରୀ ସହସ୍ର ଗୁଣ ସମାୟୁକ୍ତ ମୃଦଙ୍ଗାୟ ନମୋ ନମଃ।
ହଜାରେଟା ଗୁଣ ଅଛେ ବୋଲ।
ମୃଦଙ୍ଗର ହଜାରଟା ଗୁଣ ଅଛେ। ହଜାରଟା ଗୁଣରୁ ଭାଇ ମୁଇଁ କହୁଛେଁ ଆର୍ ତମେ କହେବ। ତିନିଟା ଗୁଣ ହେଲା ସତ, ରଜ ଏବଂ ତମ। ଆର୍ 997ଟା ଗୁଣ କେନ୍ କେନ୍ଟା ମୃଦଙ୍ଗର କହିଦେବ। 997ଟା।
ଦେଖୁଛୁ? ହଁ, ଆଗେ ନାଇଁ ନ ବୋଲବୁ ତୁଇ ତ।
ହଁ ହଁ।
ଦେଖୁଛେ ଗୋପାଳ। ଦୟା ସାଗର ହରି ତୋର ବିନାଶକାରୀ ଦରଶି କରେ ଶୋଭାବନ।
ଦୟା ସାଗର ହରି ଦର ବିନାଶକାରୀ ମନରେ କରେ ଶୋଭାବନ।
ଦକ୍ଷ କାନ୍ତରୀ ପ୍ରିୟ ରାମ ଗୁହାରି ତପନ ସୁତ। ଶୁଣ ମୋ ଦୀନ ଗୁହାରି, ଚଣ୍ଡେ ଶୁଣ ମୋ ଦୀନ
ଗୁହାରି।
ଦହନ ସୁତ ତା ବନ୍ଧୁ ତାର ସୁତ ସରୁ ବେଲେ କର ପାରି।
କାତାତ୍ରା କର ସେଇ ପାରି। ଶୁଣ ମୋ ଶୁଣ